ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଓଡ଼ିଶାର ଖବର ଉପରେ। ନ୍ୟାୟ ପାଇବେନି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ଅର୍ଥନୈତିକ ଅପରାଧ ମାମଲାରେ ଦଣ୍ଡବିଧାନ ନୈରାଶ୍ୟଜନକ। ଓଡ଼ିଶାରେ ଅର୍ଥନୈତିକ ଅପରାଧ ମାମଲା ଗୁଡ଼ିକର ବିଚାର ପ୍ରକ୍ରିୟା ଧିମା ରହୁଥିବାବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ 5 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀଙ୍କୁ ତ୍ୱରିତ ନ୍ୟାୟ ମିଳିବାର ସମ୍ଭାବନା ନାହିଁ। ଯେଉଁଭଳି ଭାବରେ ଏହି ଆର୍ଥିକ ଠକେଇ ମାମଲାର ବିଚାର ଚାଲୁଛି, ତାହା ବଳବତ୍ତର ରହିଲେ ଅନେକ ଜମାକାରୀ ସେମାନଙ୍କ ଜୀବିତାବସ୍ଥାରେ ମଧ୍ୟ ଅର୍ଥ ଫେରିପାଇବା ସମ୍ଭାବନା କ୍ଷୀଣ। କେନ୍ଦ୍ର ସରକାରଙ୍କ ସର୍ବଶେଷ କ୍ରାଇମ୍ ଇନ୍ ଇଣ୍ଡିଆ ରିପୋର୍ଟରୁ ଜଣାଯାଇଛି ଯେ ଓଡ଼ିଶାରେ ଅର୍ଥନୈତିକ ଅପରାଧ ସଂକ୍ରାନ୍ତୀୟ ଯେତେ ମାମଲା ପଡ଼ି ରହିଛି, ସେଥିରୁ ବର୍ଷକରେ ଅତି ବେଶୀରେ 8.1% ମାମଲା ଫଇସଲା ହେଉଛି। ଫଇସଲା ହେଉଥିବା ମାମଲା ଭିତରୁ ଅନ୍ୟୁନ 88% ଅଭିଯୁକ୍ତ ଖସି ଯାଉଛନ୍ତି। ଏଭଳି ମାମଲାରେ ଜାତୀୟ ସ୍ତରରେ ଦଣ୍ଡବିଧାନ ହାର 20.7% ଥିବାବେଳେ ଓଡ଼ିଶାରେ ତାହା ପାଖାପାଖି 12% ରହୁଛି। ତେବେ ଅର୍ଥନୈତିକ ଅପରାଧ ମାମଲାରେ ଦେଶରେ ସବୁଠାରୁ କମ୍ ଦଣ୍ଡବିଧାନ ମାତ୍ର 3.7% ଗୁଜୁରାଟରେ ହେଉଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। କର୍ଣ୍ଣାଟକରେ ବି ଏହା 4.4 ଓ ପଶ୍ଚିମବଙ୍ଗରେ 5.3 ପ୍ରତିଶତରେ ସୀମିତ। ଅନ୍ୟପକ୍ଷରେ ମିଜୋରାମ ଭଳି ଛୋଟିଆ ରାଜ୍ୟରେ ଅର୍ଥନୈତିକ ଅପରାଧ ମାମଲାରେ ଦଣ୍ଡବିଧାନ ହାର ସର୍ବାଧିକ 96.2% ରହୁଥିବା ବେଳେ ନାଗାଲାଣ୍ଡରେ ଏହା 56 ଓ ଉତ୍ତରପ୍ରଦେଶରେ 53% ରହିଛି। ଦଣ୍ଡବିଧାନ ହାର କ୍ଷେତ୍ରରେ ଅନ୍ୟ ଯେଉଁସବୁ ରାଜ୍ୟ ଓଡ଼ିଶାଠାରୁ ପଛରେ ଅଛନ୍ତି, ସେଗୁଡ଼ିକ ହେଲେ ଆନ୍ଧ୍ର, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, କେରଳ ଓ ତେଲେଙ୍ଗାନା। ଓଡ଼ିଶାରେ ବର୍ଷକୁ ମାତ୍ର 1206ଟି ଆର୍ଥିକ ଅପରାଧ ମାମଲା ଫଇସଲା ହେଉଥିବା ବେଳେ ସେଥିରୁ ମୋଟେ 145ଟିରେ ଦଣ୍ଡବିଧାନ ହେଉଥିବା ଜଣାପଡ଼ିଛି। 2017 ଆରମ୍ଭ ବେଳକୁ ଏ କିସମର 13,993 ମାମଲା ବିଚାର ପାଇଁ ପଡ଼ି ରହିଥିଲା। ଓଡ଼ିଶାରେ ଚିଟ୍ଫଣ୍ଡ କାରବାର ଗୋଟିଏ ସମୟରେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପଶ୍ଚିମବଙ୍ଗ ଓ ଓଡ଼ିଶାର ଅନେକ ରାଜନେତା ଏହି କାରବାରରେ ଫସି ଜେଲ୍ ଯାଇଛନ୍ତି। ଚିଟ୍ଫଣ୍ଡ ସହିତ ରାଜନେତାଙ୍କ ସମ୍ପର୍କ ଅଭିଯୋଗ ଯୋଗୁଁ ସୁପ୍ରିମକୋର୍ଟ 45ଟି ଚିଟ୍ଫଣ୍ଡ ମାମଲାର ତଦନ୍ତ ଭାର ସିବିଆଇ ଉପରେ ନ୍ୟସ୍ତ କରିଥିଲା। ଏହାଛଡ଼ା ଆଉ ଶତାଧିକ ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଓ ବିଭିନ୍ନ ଥାନାର ପୋଲିସ ତଦନ୍ତ କରୁଛନ୍ତି। କେବଳ ଚିଟ୍ଫଣ୍ଡ ନୁହେଁ, ଜମି ଓ ଘର ଯୋଗାଇ ଦେବାକୁ ଆକର୍ଷଣୀୟ ସ୍କିମ୍ କରି କେତେକ ସଂସ୍ଥା ମଧ୍ୟ କୋଟି କୋଟି ଟଙ୍କା ଲୁଟି ନେଇଛନ୍ତି। ଏହାଛଡ଼ା ଜାଲିଆତି କରି ବି ବ୍ୟାପକ ଆର୍ଥିକ ଅପରାଧ ଘଟୁଛି। କିନ୍ତୁ ଏଭଳି ଲୁଟ୍ ମାମଲାରେ ଗୋଟିଏ ପଟେ ଦଣ୍ଡବିଧାନ ହାର ନଗଣ୍ୟ ରହୁଛି ଓ ଅନ୍ୟପଟେ ବିଚାର ପ୍ରତୀକ୍ଷାରେ ଥିବା ମାମଲା ମଧ୍ୟ ପ୍ରତିବର୍ଷ 90 ପ୍ରତିଶତରୁ ଉର୍ଦ୍ଧ୍ୱ ପଡ଼ି ରହୁଥିବାରୁ ଠକାମିର ଶିକାର ଲୋକେ ହନ୍ତସନ୍ତ ହେଉଥିବା ସ୍ଥଳେ ଠକମାନେ କିନ୍ତୁ ସେମାନଙ୍କ ଲୁଟ୍ ସାମ୍ରାଜ୍ୟ ବଜାୟ ରଖୁଛନ୍ତି। Bureau report, Odisha Mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।